କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଡାଇରିଆ। ପିଜି ହଷ୍ଟେଲର କିଛି ଛାତ୍ର ଅସୁସ୍ଥ ହୋଇଥିବାର ସୂଚନା ମିଳିଛି। 47 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହଷ୍ଟେଲ ଖାଦ୍ୟ ଖାଇ ଅସୁସ୍ଥ ହୋଇଥିବା ଅନୁମାନ କରାଯାଉଛି। ନ୍ୟୁ ପିଜି ହଷ୍ଟେଲ ଓ ଧର୍ମପଦ ହଷ୍ଟେଲର 47 ଜଣ ଛାତ୍ର ଖାଦ୍ୟ ଖାଇ ଆକ୍ରାନ୍ତ ହୋଇ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏସ୍ସିବି ଟିମ୍ ନଜର ରଖିଛନ୍ତି। ପରବର୍ତ୍ତୀ ସମୟରେ କାହିଁକି ଏମିତି ଘଟିଲା ତାହା ଯାଞ୍ଚ କରାଯିବ।
ଅଲମୋଷ୍ଟ 30-40ଟା ପିଲା ଡାଇରିଆରୁ ପୀଡ଼ିତ ହେଇକି ଆଡମିଟ୍ ହେଇଛନ୍ତି ଏସ୍ସିବି ମେଡିକାଲରେ। ଆକ୍ଚୁଆଲି ଏଇଟା ଡାଇରିଆରୁ ବହୁତ ପିଲା ଆମର ମାନେ କଣ କହନ୍ତି କି ତାଙ୍କ ଦେହ ବହୁତ ସିଭିୟର ଖରାପ ହେଇଛି, ମାନେ ଆମର ଡିସେଣ୍ଟ୍ରି ବିସେଣ୍ଟ୍ରି ହେଇକି ଡିହାଇଡ୍ରେଟ୍ ହେଇକି। ଏଇଟା ହେଇଛି ନ୍ୟୁ ପିଜି ପିଲାଙ୍କର ଆଉ ଧର୍ମପଦ ହଷ୍ଟେଲର ପିଲାମାନଙ୍କର। ଲଞ୍ଚଟା ବି ତାଙ୍କର ଖରାପ ଥିଲା ଯାହା ସେ ଫିଲ୍ କରିଛନ୍ତି, ବଟ୍ ରାତିରେ ଯୋଉ ଖାଇବା ଦିଆ ହେଇଥିଲା ଡାଲି ବାଲି, ସେଇଟା ବାସି ଡାଲି ଥିଲା।
ଫୁଡ ଇନଫେକ୍ସନରେ ହେଇଥିବାରୁ ସେ ଆଡମିଟ୍ ହେଇଛନ୍ତି ହସ୍ପିଟାଲରେ। କଟକ ଆଡମିନିଷ୍ଟ୍ରେଟିଭ ତାକୁ ତଦାରଖ କରୁଛନ୍ତି, ଦେଖୁଛନ୍ତି, ଆଉ ମଧ୍ୟ ତାଙ୍କ କଣ୍ଡିସନ ସବୁ ଷ୍ଟେବୁଲ ଅଛି। ତୁରନ୍ତ ତାଙ୍କୁ ମଧ୍ୟ ଷ୍ଟେବୁଲ କଣ୍ଡିସନରେ ଆଣିବା ପାଇଁ ମଧ୍ୟ ଡକ୍ଟର ପ୍ରୟାସ କରୁଛନ୍ତି। ତା ଉପରେ ମଧ୍ୟ ଇନକ୍ୱାରି କରାଯିବ। ଆମର ଲୋକାଲ ଆଡମିନିଷ୍ଟ୍ରେଟିଭ ଅଛନ୍ତି, ଯିଏ ଜିଲ୍ଲାପାଳ ଅଛନ୍ତି, ତା ପାଇଁ ଗୋଟେ ଫର୍ମ କରିକି, ଟିମ୍ ଫର୍ମ କରିକି ସ୍ୱାସ୍ଥ୍ୟ ବିଭାଗ ଆମର ମନ୍ତ୍ରୀ ସହିତ ମଧ୍ୟ କଥା ହେଇଛୁ। ହେଲ୍ଥ ମିନିଷ୍ଟର ତା ଉପରେ ଇନକ୍ୱାରି ଆରମ୍ଭ କରିବେ।
ରେଭେନ୍ସାରେ ଦେଖାଦେଇଛି ପିଲାମାନେ ଖରାପ ଖାଦ୍ୟ ଖାଇକି ସେ ଆସି ମେଡିକାଲରେ ଆଡମିଟ୍ ହେଉଛନ୍ତି। 30ରୁ ଉର୍ଦ୍ଧ୍ୱ ଛାତ୍ର ପିଜି ହଷ୍ଟେଲର ଧର୍ମପଦ ଏବଂ ନ୍ୟୁ ପିଜି ହଷ୍ଟେଲ ଆଡମିଟ୍ ହେଇଛନ୍ତି। ତାଙ୍କର ଲୁଜ୍ ମୋସନ ହେଉଛି, ତାଙ୍କର ଭୋମିଟିଂ ହେଉଛି। ଆ ପାଇଁ ଦାୟୀ କିଏ?